ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜି ପନିର ରେସିପି ବନାଇବା। ପନିର ରେସିପି ବନାଇବା, କିଛି ଘରୋଇ ଜିନିଷରେ ଆମେ ପନିର ରେସିପି ବନାଇବା, ପନିର ଦୋ ପ୍ୟାଜା। ଚାଲନ୍ତୁ, ମୁଁ ଏଠି ପନିରକୁ ନେଇଯାଇଛି। ଏବେ ପନିରକୁ ଛୋଟ ଛୋଟ କ୍ୟୁବ୍ ସାଇଜରେ କାଟି ନେବି। ପନିର ଗୁଡ଼ିକୁ ଏବେ ମୁଁ କ୍ୟୁବ୍ ସାହାଯ୍ୟରେ କାଟି ନେଇଛି। ଏବେ ଏହାକୁ କଡ଼େଇରେ ତେଲ ଗରମ କରି ଭାଜି ନେବା। କଡ଼େଇରେ ତେଲ ଗରମ କରି ନେଇଛି। ଏବେ ଏହାକୁ ମୁଁ ହାଲକା ଭାଜି ନେବି। ଆପଣ ପନିରକୁ ଯେତେ ହାଲକା ଭାଜିବେ, ନହେଲେ ଏହା ଖାଇବା ପାଇଁ ଭଲ ଲାଗିବନି। ଯେତେ ହାଲକା ଭାଜିବେ, ତାହା ନରମ ଲାଗିବ। ବେଶୀ ଭାଜିଦେଲେ ଏହା ଟାଣ ହେଇଯିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ଏହା ପନିର ଗୁଡ଼ିକୁ ସବୁ ଏଇଭଳିଆ ଭାଜି ନେବି ହାଲକା ହାଲକା।
ହ୍ୟାଲୋ ଭାଇ।
ଦେଖନ୍ତୁ, ମୁଁ ଏଇଭଳିଆ ହାଲକା ହାଲକା ଭାଜି ନେବି। ପନିରକୁ ସବୁ ଭାଜି ରେଡ଼ି କରିନେଇଛି। ଏବେ ସେମ୍ କରେଇରେ ତେଲକୁ ଗରମ କରିନେବା। ତେଲ ଗରମ ହେଇଗଲେ ହାଫ୍ ଟି ସ୍ପୁନ୍ ଜିରାକୁ ଫୁଟାଇ ନେବା। ଜିରା ଫୁଟିଗଲେ ଏବେ ସବୁ ଗୋଟା ଗରମ ମସଲାକୁ ଦେଇଦେବା। ଏଠି ମୁଁ ଦୁଇଟି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ପାନମଧୁରୀ, ଧନିଆ ଓ ଦେଇ ୟାକୁ ଭଲ ଭାବରେ ମୁଁ ଭାଜି ନେବି। ଏସବୁ ଭାଜି ହେଇଗଲା ପରେ ଏଥିରେ ଅଦା ଆଉ ରସୁଣକୁ ଦେଇଦେବା। ମୁଁ ଏଠି ହାଫ୍ ଇଞ୍ଚ ଅଦାକୁ ନେଇଛି, 10-12ଟି ରସୁଣର କଲାକୁ ନେଇଛି, ଗୋଟେ ପିଆଜକୁ ଏଇଭଳିଆ କାଟି ନେଇଛି, ଗୋଟେ ଟମାଟୋ ନେଇଛି। ଆଉ ଗୋଟେ ପିଆଜର ପାଖୁଡ଼ା ଗୁଡ଼ିକୁ ଖୋଲି ନେଇଛି। ଏବେ ଅଦା ଆଉ ରସୁଣକୁ ଏଥିରେ ପକାଇ ନେବା। ଅଦା ରସୁଣ ଟିକିଏ ଭାଜି ହେଇଗଲେ ତାପରେ ଆମେ ପିଆଜ ଗୁଡ଼ିକୁ ପକାଇବା। ଅଦା ରସୁଣ ଟିକେ ଭାଜି ହେଇଛି। ଏବେ ଆମେ ପିଆଜ ଗୁଡ଼ିକୁ ପକାଇ ନେବା। ସବୁକୁ ଭଲ ଭାବରେ ପୁଣି ଭାଜିବା। ପିଆଜ ଟିକେ ସଫ୍ଟ ହେଲା ଯାଏଁ ଭାଜିବା। ଏବେ ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ରଖିଥିବା ଟମାଟୋକୁ ଏଥିରେ କାଟି ପକାଇ ନେବା। ପୁଣି ସବୁକୁ ପୁଣି 1ରୁ 2 ମିନିଟ୍ ପାଇଁ ଭାଜିବା। ଟମାଟୋ ଟିକେ ସଫ୍ଟ ହେଇ ଆସିଲେ ଆମେ ସେଥିରେ ହାଫ୍ କପ୍ ପାଣି ଦେଇଦେବା। ସବୁକୁ ଥରେ ଗୋଳେଇ ନେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ଫୁଟିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଥଣ୍ଡା ହେଇଗଲେ ଏହାକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏବେ ପେଷ୍ଟ ବନେଇଛି। ଏବେ କଡ଼େଇ ବସେଇ ପୁଣି 2 ଚାମଚ ତେଲ ଦେଇନେବା। ତେଲ ଗରମ ହେଲେ ଏଇ ପେଷ୍ଟକୁ ଏଥିରେ ଦେଇଦେବା। ପେଷ୍ଟକୁ ଦେଇଦେଲି। ଏବେ ଏହାକୁ କଷି ନେବା। 1ରୁ 2 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ପେଷ୍ଟ ଟିକେ କଷି ହେଇଗଲାଣି। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ପନିର ମସଲା ଦେଇଦେବା। ପନିର ମସଲା 1 ଚାମଚ ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା। ଆପଣ ଚାହିଁଲେ ଧନିଆ ପାଉଡ଼ର, ଜିରା ପାଉଡ଼ର ମଧ୍ୟ ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳେଇକି 1ରୁ 2 ମିନିଟ୍ ପାଇଁ କଷିବା।
ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ଏବେ ସେଥିରେ ପିଆଜର ପାଖୁଡ଼ା ଗୁଡ଼ିକ ଆଉ କିଛି ଗ୍ରୀନ୍ ମଟର ରଖିଥିଲେ ତାକୁ ଦେଇଦେବା। ଏହାକୁ 1ରୁ 2 ମିନିଟ୍ ପାଇଁ ଗୋଳେଇ ନେବା। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ଦେଇ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ 2-3 ମିନିଟ୍ ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ମୁଁ କିଛି ଏଠି ଫ୍ରେଶ୍ ସରକୁ ନେଇଛି। ଆପଣ ଚାହିଁଲେ କ୍ରିମ୍ ମଧ୍ୟ ନେଇପାରିବେ। ମୁଁ ଏହାକୁ ପୁଣି ଭଲ ଭାବରେ ଗୋଳେଇ ନେବି। ଟିକେ କଷି ହେଇଗଲା ପରେ ଏଥିରେ ପନିର ଗୁଡ଼ିକୁ ଆଡ଼୍ କରିନେବା। ପନିରକୁ ମସଲା ସହିତ ଭଲ ଭାବରେ 2-3 ମିନିଟ୍ ପାଇଁ କଷିବା। 2-3 ମିନିଟ୍ ପରେ ପୁଣି ହାଫ୍ କପ୍ ପାଣି ଦେଇଦେବା। ଏବେ ଥରେ ଗୋଳେଇ ନେଇ ଏହାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଏବେ ଏଥିରେ ଗରମ ମସଲାକୁ ପକାଇ ନେବା। ପୁଣି ତାକୁ ଗୋଳେଇ ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ପନିର ଦୋ ପ୍ୟାଜା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।